ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ସେଇ ଖବର ଉପରେ, ଯେଉଁ ଖବର ଉପରେ ପୁରା ଦେଶର ନଜର ଥିଲା। ପ୍ରକାଶ ପାଇଲା ଆସାମର ଚୂଡ଼ାନ୍ତ ଏନ୍ଆରସି ତାଲିକା। ଏନ୍ଆରସି ତାଲିକାରେ ଅଛନ୍ତି 3,11,21,004 ଜଣ। ତାଲିକାରୁ ବାଦ ପଡ଼ିଛନ୍ତି 19,06,657 ଜଣ। ଏଥିପାଇଁ ଆସାମରେ ଜାରି କରାଯାଇଛି ହାଇ ଆଲର୍ଟ। ଶାନ୍ତି ଶୃଙ୍ଖଳା କାୟମ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟର ବହୁ ସ୍ଥାନରେ 144 ଧାରା ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନଲାଇନରେ ଏନ୍ଆରସି ତାଲିକା ପ୍ରକାଶ କରିବା ପରେ ଏହାକୁ ଦେଖିବା ଲାଗି ସାଇବର କ୍ୟାଫେରେ ଲୋକଙ୍କର ଭିଡ଼ ଲାଗିଛି। ସ୍ଥିତି ଏଭଳି ହୋଇଛି ଯେ ସରକାରୀ ୱେବସାଇଟ୍ nrcassam.nic.in crash ହୋଇଯାଇଛି। ଏନ୍ଆରସିକୁ ରାଜ୍ୟର ମୂଳ ଲୋକଙ୍କୁ ଅବୈଧ ରୂପେ ରହୁଥିବା ବାଂଲାଦେଶୀଙ୍କ କବଳରୁ ବଞ୍ଚାଇବା ଏବଂ ଅହମିୟା ପରିଚୟର ପ୍ରମାଣ ଭାବରେ ଦେଖାଯାଉଛି। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ 5 ସୂତ୍ରୀ ପରାମର୍ଶ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଏନ୍ଆରସିରେ ନାମ ନଥିବାର ଅର୍ଥ ନୁହେଁ ଯେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବିଦେଶୀ ଘୋଷିତ କରିଦିଆଗଲା। ଚୂଡ଼ାନ୍ତ ଏନ୍ଆରସି ବାହାରେ ରହିଯାଇଥିବା ସବୁ ବ୍ୟକ୍ତି ବିଦେଶୀ ନ୍ୟାୟାଧିକରଣରେ ଆବେଦନ କରିପାରିବେ। 2013 ସୁପ୍ରିମକୋର୍ଟଙ୍କର ଆଦେଶ ପରେ ଆସାମରେ ଏନ୍ଆରସି ତାଲିକା ପ୍ରକାଶ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମସ୍ତ ପ୍ରକ୍ରିୟାକୁ ସର୍ବୋଚ୍ଚ ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିଲା। ବର୍ତ୍ତମାନ ଲୋକସେବା ଭବନକୁ ଯିବା। ବର୍ତ୍ତମାନ ରାଜ୍ୟ ସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି।
ଆରମ୍ଭ ହେଲା। ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସବୁ ୱାର୍ଡରେ ୱାର୍ଡ ଅଫିସ ଖୋଲାଗଲା। ତା ସହିତ solid waste management micro composting centre ପାଇଁ କାମ ଆରମ୍ଭ କରାଗଲା। ସେହିପରି ଫୋନି ବାତ୍ୟାରେ ଆଫେକ୍ଟେଡ ପୁରୀର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଅନଲାଇନ୍ ଆସିଷ୍ଟାନ୍ସ ଦିଆଗଲା। ଏଥିପାଇଁ ମୁଁ ବହୁତ ଖୁସି। ଆଜି ମଧ୍ୟ ଭୁବନେଶ୍ୱର ପାଇଁ fast track building plan approval ବ୍ୟବସ୍ଥା ଆରମ୍ଭ ହେଲା। ଏହି ସବୁ କାମରେ 5T ମନ୍ତ୍ର ଆପ୍ଲିକେସନ ସକ୍ସେସଫୁଲି କରାଯାଇଛି। Urban Development Department 1 month ମଧ୍ୟରେ ଏଥିପାଇଁ ପଦକ୍ଷେପ ନେଇଥିବାରୁ ବହୁତ ଧନ୍ୟବାଦ। ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ସବୁ ଅର୍ବାନ ଲୋକାଲ ବଡି ମାନଙ୍କୁ ଗାର୍ବେଜ ଫ୍ରି ସିଟି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତା ସହିତ ଏହି କାର୍ଯ୍ୟକ୍ରମରେ ମା ମାନଙ୍କୁ ସାମିଲ କରିବା ଏକ ବହୁତ ଭଲ ଉଦ୍ୟମ। ଉତ୍ତମ ନାଗରିକ ସେବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଲକ୍ଷ୍ୟ। Urban management has become a challenging job these days. But if we keep people at the center of our initiatives and follow the principle of 5 T's in letter and spirit, we would be able to achieve the transformation which we want citizens to experience. Bande Utkal Janani.
ଧନ୍ୟବାଦ ସାର୍। ବର୍ତ୍ତମାନ ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ।
ତେବେ ଚିତ୍ର ଆପଣ ଦେଖୁଥିଲେ ଲୋକସେବା ଭବନର ତାଜା ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଥିଲେ। ଉତ୍ତମ ନାଗରିକ ସେବା ଲୋକସେବା ଭବନର ମୁଖ୍ୟ ଲକ୍ଷ୍ୟ। ଏହା ସହିତ ଫୋନିରେ ପ୍ରଭାବିତମାନଙ୍କୁ ମଧ୍ୟ ଏନେଇକି ଘୋଷଣା କରାଯାଇଛି କି ସ୍ୱତନ୍ତ୍ର ପ୍ୟାକେଜ ଆସିବା। ପରବର୍ତ୍ତୀ ଖବରକୁ ଏନ୍ଆରସି ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇକି ବର୍ତ୍ତମାନ ଚିତ୍ର ଆସୁଛି ଏନ୍ଆରସିର ରିପୋର୍ଟରେ ଯୋଉ।
बहुत दिनों से आसाम में इस इशू के लेके बहुत सारी दंगा हुआ। आसाम एकॉर्ड हुआ 1985 में। उसके पहले हमारा आसाम में बहुत सारी राइट्स हुई है, जो कम्युनल राइट्स हुआ है उसमें नेली, गहपुर, चाउलखोवा और बीटीएडी में इस सिटीजनशिप इशू के लेके बहुत सारे दंगा हुआ और बहुत सारे लोग अपने इस दुनिया छोड़ के चले जाना पड़ा।
और इस इशू को, एनआरसी का इशू हमेशा के लिए असम से खत्म हो जाए, ये हम सर्वदा यही डिमांड देके आता रहता हूँ। आमसू ने बार बार असम सरकार और भारत सरकार को यही बोल रहा है कि आसाम में जो इस एनआरसी के सिलसिला चल रहा है, इस इशू को खत्म किया जाए। अब जो सुप्रीम कोर्ट के नेतृत्व में ये एनआरसी चल रहा है, इस एनआरसी में हम खुश है, लेकिन जो भारतीय, जो इंडियन सिटीजन अभी भी इस फाइनल ड्राफ्ट में, फाइनल लिस्ट में नहीं आया है, उसके लिए हम थोड़ा चिंतित है।
सारे रिकॉर्ड पते क्लियर है, लेकिन अब तक उसका नाम इसी में नहीं आया। और हमारा इसी नहीं है, हमारा आसाम का जितना आपका वो नए इंडियन सिटीजन है, सारे सिटीजन में कुछ नाम बाद गया है। उसी को जितना आदमी है सारे आदमी गरीब है। उसके लिए सरकारी तरफ से मैं अनुरोध कर रहा हूँ कि सरकारी तरफ से उनको सहायता करने के लिए जिसी तरफ से ये पंचायत में, ये गांव सभा में, जिसी में हो सहाय होना चाहिए, उनको सहाय करना चाहिए। इसी के लिए मैं सरकार को अनुरोध कर रहा हूँ, गरीब आदमी के लिए सरकार हाथ फैलाना पड़ेगा, ये मेरा बात है।
55,000 जो कर्मचारी है उन लोगों ने पिछले 6-7 सालों से जो रात दिन एक करके उन लोगों ने छुट्टी लिए बिना कोई हॉलीडे नहीं, उन लोगों ने इतना कष्ट किया हमारे लिए और आज फाइनली हमारा नाम एनआरसी में आ गया है और हम मतलब बहुत खुश है। आज हम हमारे देश में ही, हम तो ये देश का नागरिक है, ये हमको सबूत मिल गया है।
एनआरसी वेबसाइट में भी आपका तो नाम है?
वेबसाइट में दे दिया है, एनआरसी वेबसाइट में आप लोग ये देख सकते हैं। ये इस साइट में जाके हमने क्लिक किया तो हाँ, मेरा नाम आया, मेरा फैमिली का पूरा फैमिली का नाम भी आ गया है।
आपका नाम आया?
हम बहुत खुश हैं।
ଆଜି ପରବର୍ତ୍ତୀ ଖବରକୁ। ବୌଦ୍ଧ ହରେକୃଷ୍ଣପୁର ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ସେଠାରେ ଥିବା ଯାତ୍ରୀ ବିଶ୍ରାମାଗାରରେ ବାଇକ୍ ପିଟି ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଥିବା ବ୍ୟକ୍ତିଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତ ନୟାଗଡ଼ ସୋଲାକଟା ଗାଁର ବୋଲି ଜଣାପଡ଼ିଛି। ଗୋଟିଏ ବାଇକ୍ରେ ତିନି ଜଣ ବୌଦ୍ଧ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଢେଙ୍କାନାଳ ମହାବିରୋଡ ରେଞ୍ଜ ପରଜଙ୍ଗ ଅଁଳାକଟା ଗଣ୍ଠି ନିକଟରେ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ହାତୀର ବୟସ 8ରୁ 10 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହ ଉଦ୍ଧାର କରିଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଖାଲରେ ପଡ଼ିବା ପରେ ହାତୀଟି ଉଠି ନ ପାରିବାରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମହାବୀର ରୋଡ ରେଞ୍ଜ ଘଟଣାରେ ବର୍ତ୍ତମାନ ତଦନ୍ତ ଚଳାଇଛି। ଝାରସୁଗୁଡ଼ା ରାଜପୁରଠାରେ ରେଳରୋକ। ଓଭରବ୍ରିଜ୍ କାମ ଶୀଘ୍ର ସାରିବା ଦାବିରେ ରେଳରୋକ କରିଛନ୍ତି ଚାରିଟି ପଞ୍ଚାୟତର ଲୋକେ। ଝାରସୁଗୁଡ଼ା ସୋରଡେଗା ରେଳ ଲାଇନ୍ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ଏମସିଏଲ୍ ବସୁନ୍ଧରା ଅଞ୍ଚଳରୁ କୋଇଲା ପରିବହନ ପ୍ରଭାବିତ ହୋଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ଝାରସୁଗୁଡ଼ା ସରଡେଗା ରେଳ ଲାଇନ୍ରେ ଥିବା ରାଜପୁର ସ୍ଥିତ ରେଲୱେ ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏଥିଲାଗି ରେଳବାଇ କି ଏମସିଏଲ୍ କର୍ତ୍ତୃପକ୍ଷ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। କର୍ତ୍ତୃପକ୍ଷଙ୍କର ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି ଆନ୍ଦୋଳନ।
ଏଇ ରାସ୍ତାକେ ଆଜି କର୍ମୁ କାଲି କର୍ମୁ ବୋଲି ଆମେ ପ୍ରଶାସନ ଅଡ଼େଇ ଦେଇଥିଲା। ଆମେ ଅଞ୍ଚଳବାସୀ ନିଶ୍ଚୟ ମାନେ ଏତେ ନିରାଶ ହେଲୁ ଯେ ଲାଷ୍ଟକେ ଆମେ ଆନ୍ଦୋଳନ ପନ୍ଥା ଆଜି ଅବଲମ୍ବନ କରିଛୁ। ଆଉ ଜବ ତକ ଆରଓବି ସମ୍ପୂର୍ଣ୍ଣକରଣ ପାଇଁ ପ୍ରଶାସନ ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ନେଇ ଦେବା, ତବ ତକ ଆମେ ଆନ୍ଦୋଳନ କରମୁ।
ଆମେ 5 ବରଷ ହେଲାନ ଦେଖୁଛୁ, ଆଜି ବାଧ୍ୟ ହେଇକରି ଆଜ୍ଞା ଯଦି ସିଧା ଆଙ୍ଗୁଠି ଘିନି ବାହାରିଲେ ଟେଢ଼ା କରିଛୁ। ଆମକେ ପ୍ରଶାସନ ଯାହା ଦଣ୍ଡ ଦେବା ଆମେ ତାର ଲାଗି ଲିଖିତ ଆକାରରେ ଦେଇଛୁ, ଦଣ୍ଡ ଦେଲେ ବି ଆମେ ଭୋଗବାର ଲାଗି ରେଡ଼ି ଅଛୁ। କିନ୍ତୁ ଏ ଆନ୍ଦୋଳନ ଚାଲିଥିବା ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଲିଖିତ ଭାବରେ କହିବେ 2 ମାସ କି 3 ମାସ ଭିତରେ ଆମେ କମ୍ପ୍ଲିଟ୍ କରମୁ।
ଯେହେତୁ ସେମାନେ ଶୁଣବାର ନି ଆସିକିରି, ଯେହେତୁ ମାନେ ଯେତେବେଳେ ତକ ଆମର ଦାବି ପୂରଣ ନେଇ ହେବାର, ଆମର ରେଲ ରୋକଟା ଆମର ଚାଲୁ ରହିବ। ଆଉ ଆମର ପୁରା ଅଞ୍ଚଳବାସୀ ପୁରା ଗାନ୍ଧୀ ଚୌକରୁ ଧରିକିରି ଆମର ଚାରିଟା ପଞ୍ଚାୟତ ଯିଏ ଅଛି, ସବୁ ଅଞ୍ଚଳବାସୀ ଆମର ସହମତି ରାଜି ହେଉଛେ, ସମସ୍ତେ ଅଛନ୍ ବି ଏଠାରେ। ଆଉ ଆମେ ଆମର ଦାବି ପୂରଣ ନେବାର ତକ ଆମେ ନାଇଁ ମାନୁ।
ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।
ପଇସାର ଖେଳ ନୁହେଁ, ଖେଳରେ ପଇସା। ପ୍ରଶ୍ନର ଦିଅନ୍ତୁ ସଠିକ୍ ଉତ୍ତର, दिमाग लगाए जस्ट थोड़ा सा मनी, नेम ଆଉ ଫେମ୍ ଆଣିଦେଉଛି ଏ ଗେମ୍।
ଆଜି ଖୋର୍ଦ୍ଧା ବିଜେବି ହାଇସ୍କୁଲ ପଡ଼ିଆ, ଦେୱାନ ସାହି, ଗୁରୁଜଙ୍ଗ।
ନ୍ୟୁଜ୍ 18 ଓଡ଼ିଆ ATM all time money, ପ୍ରତ୍ୟେକ ଶନିବାର ଓ ରବିବାର ସନ୍ଧ୍ୟା 5ଟାରେ କେବଳ ନ୍ୟୁଜ୍ 18 ଓଡ଼ିଆରେ।